ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ତ ମୋ ପୁଅର ବ୍ରତଘର କେମିତି ହେଲା, କ'ଣ ହେଲା, ଆପଣମାନଙ୍କୁ ତ ଜଣେଇଥିଲି। ଆପଣମାନେ ବାଟଘଷ ଭିଡ଼ିଓ କିଛି ଦେଖିଥିଲେ। ତ ଏଇଟା ହେଉଛି ମଙ୍ଗନର ଭିଡ଼ିଓ। ଦେଖନ୍ତୁ, ଆମେ ଏଠି କିଛି ଫଟୋ ସୁଟ୍ କରିଥିଲୁ। ମୁଁ ତ ସବୁ ଭିଡ଼ିଓ କରିପାରିନି, କାରଣ ଏତେ ମାନେ ମୁଁ ବ୍ୟସ୍ତ ଥାଏ ଯେ ଫୋନ୍ ମଧ୍ୟ ମୁଁ ଧରିପାରୁନଥିଲି। ମୁଁ ତ ଭିଡ଼ିଓ ବି କରିପାରିନି। ଯେଉଁମାନେ ବି ମାନେ ମୋର ଆସିଥିଲେ, ଯେଉଁମାନେ ଟିକେ ଭିଡ଼ିଓ ବି କରିଦେଇଛନ୍ତି, ତାଙ୍କଠୁ ମୁଁ କଲେକ୍ସନ୍ କରି ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରିଛି। କାରଣ ମୋ ପାଖରେ ବି ଫୋନ୍ ନଥାଏ, ମୁଁ ତ ଏତେ ବ୍ୟସ୍ତ ଥାଏ ଯେ ଯାହା କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ କରିକି ରଖିଛି, ତ ତାହା ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ପନିପରିବା ସବୁ ଆମର ଗଦା ହେଇଯାଇଛି ଭୋଜି ପାଇଁ। ତ ଦେଖନ୍ତୁ, ଏଠି ଇଟିଲି ହେଉଛି, ସେପଟେ ପରିବା କଟା ବି ଚାଲିଛି। ଆଉ ଦେଖନ୍ତୁ, ଏଠି ଆମର ପାରନାନୀ ପରିବା କାଟି ଦେଉଛନ୍ତି। ଆଉ ଏବେ ଦେଖନ୍ତୁ, ଆମର ଏଇଟା ହେଉଛି ଚାରିକ୍ରମ। ଚାରିକ୍ରମ ହେଉଛି। ତ ବ୍ରତଘର ପୂର୍ବ ଦିନ ଆମର ଚାରିକ୍ରମ ହେଇଥିଲା, ତ ଚାରିକ୍ରମ ପୂଜା ଚାଲିଛି। ତ ବହୁତ ମାନେ ଏତେ ବ୍ୟସ୍ତ ଯେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସବୁ କିଛି ଭିଡ଼ିଓ ବି ସେୟାର କରିପାରିନି, କାରଣ ମୁଁ ତ ଫୋନ୍ ଜମା ହିଁ ଧରି ପାରୁନଥିଲି, ଆଉ ଭିଡ଼ିଓ କରିବି କ'ଣ? ଆଉ ଭାଉଜ ମଧ୍ୟ ବ୍ୟସ୍ତ, ଯେହେତୁ ସେ ବି ମାଇଁ, ମାମୁଁ ମାଇଁ, ଭାଉଜ ବି ମାନେ ବ୍ରତ ଘରେ ବାପା ମା ଆଉ ମାମୁଁ ମାଇଁଙ୍କର ମାନେ ବହୁତ ମାନେ କାମ ଥାଏ, ଉପସ୍ଥିତି ବହୁତ ଦରକାର ଥାଏ। ତ ସେ ଭାଉଜ ବି ବ୍ୟସ୍ତ ଥିଲେ, ମୁଁ ବି ବ୍ୟସ୍ତ ଥିଲି। ଆମେ ଆଉ ଭିଡ଼ିଓ କିଛି କରିପାରିନୁ। ଯାହା କିଛି ଅଳ୍ପ କିଛି ଭିଡ଼ିଓ ରଖିଥିଲି, ଆପଣମାନଙ୍କୁ ସେୟାର କଲି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଧୂପಂ ସ୍ୱାହା, ଦୀପಂ ସ୍ୱାହା, ଧୂପଦୀପାନି। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ବ୍ରହ୍ମଣେ ମହାଲକ୍ଷ୍ମୀ ନମଃ। ହରି ଓಂ ଗଣପତये ନୈବେଦ୍ୟಂ, ବରୁଣାୟ ନୈବେଦ୍ୟಂ, ଆୟୁର୍ବେଦ ନୈବେଦ୍ୟಂ, ସମାନାୟ ସ୍ୱାହା। ପ୍ରଭୁ କ୍ରମକାର୍ଥେ କ୍ରମୁକାୟ ନମଃ, କ୍ରମକାନ୍ତେ ପ୍ରତିମାଚମନୀୟକಂ।
ଖୁସି ଦେନ, ହସି ଦିଅ ଟିକେ। କଣ ମୁହଁ ଶୁଖେଇକି ବସିଛ?
ଆୟୁର୍ଦେହି ରସୋ ଦେହି ଶ୍ରିୟಂ ଦେହି ତ୍ୱମେବ ଚ ପୁତ୍ର ପୌତ୍ର ପପୁତ୍ରಂ ଚ ଦେହି ମେ ଗଣନାୟକଃ ଦଶମି।
ମୋ ଝିଅ ପିଙ୍କି ଦେଲା।
ତ୍ରିଗୁଣାତ୍ମଧାରିଣं ବିରଞ୍ଚି ନାରାୟଣାୟ
ଖାଇ।
ଶଙ୍କରାତ୍ମନେ।
ସେ ନାନୀକି ଦେଖାଇ। ତୁ ଟିକେ ପକେଇଦେ ହୁଳାହୁଳି, ତୁ ଟିକେ ପକେଇଦେ।
ଦେଖନ୍ତୁ, ଏଠି ଆମେ ସନ୍ଧ୍ୟାବେଳେ ଦିଅଁ ମଙ୍ଗଳା ପାଇଁ ବାହାରିଗଲୁ। ରାତି ହେଇଯାଇଥିଲାଣି, ତ 8ଟା 8:30 ହେଇଯାଇଥିଲାଣି। ରାତିରେ ଯାହା କିଛି ଭିଡ଼ିଓ ଉଠିଛି, ଆପଣମାନେ ଦେଖନ୍ତୁ। ଭାଉଜ ଆଗରେ କଳସ ଧରିଛନ୍ତି ଆଉ ମୁଁ ପାଣିଢାଳ ଧରିଛି ଆଉ ଦୀପ ଧରିଛି। ଆମେ ଏବେ ଚାଲିଲୁ ଦିଅଁ ମଙ୍ଗଳା ପାଇଁ। ପ୍ରାୟ 1.5 କିଲୋମିଟର ଆମେ ପୁରା ଚାଲିଛୁ। ଆପଣମାନେ ଦେଖନ୍ତୁ ଆମେ କେମିତି ଦିଅଁ ମଙ୍ଗଳା କଲୁ।
ନା କହିଥିଲା ଆଗରୁ ହବ ନା ସେ ନହେଲେ ପଳେଇ କଣ?
କଣ ହେଲା? ତାଙ୍କ ଗାଁ ନିଜେ କରୁଛନ୍ତି।
ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ରଖୁଛି, ବାଏ, ଲଭ୍ you all.